ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା, ଧାରଣାରେ ଶହ ଶହ ଡାକ୍ତର। ନ୍ୟାୟ ନ ମିଳିଲେ ଲଢ଼େଇ ଜାରି ରହିବ। ଦେଶର ବିଭିନ୍ନ ରାଜ୍ୟରୁ ଆସିଛି ଏହି ଚିତ୍ର। କେଉଁଠି ବର୍ଷାକୁ ଖାତିର ନକରି ଡାକ୍ତର ଓହ୍ଲାଇଛନ୍ତି ରାସ୍ତାକୁ, କେଉଁଠି କାଲିଠୁ ଧାରଣାରେ ବସିଛନ୍ତି। ସମସ୍ତଙ୍କ ସେହି ଗୋଟିଏ ଦାବି, ଯେଉଁ ପର୍ଯ୍ୟନ୍ତ ସୁରକ୍ଷା ପ୍ରତିଶ୍ରୁତି ନ ମିଳିବ ସେ ପର୍ଯ୍ୟନ୍ତ କାମକୁ ଫେରିବୁନି। କୋଲକାତା ଆରଜି କର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ତେଜିବାରେ ଲାଗିଛି ପ୍ରତିବାଦ। ସାରା ଦେଶରେ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ଡାକ୍ତରଙ୍କ ବିକ୍ଷୋଭ ପ୍ରଦର୍ଶନର ଦୃଶ୍ୟ। ଦିଲ୍ଲୀ, ମୁମ୍ବାଇ, ଲକ୍ଷ୍ନୌ ଏବଂ ଜୟପୁରରେ ପ୍ରତିବାଦକୁ ଓହ୍ଲାଇଛନ୍ତି ଜୁନିୟର ଡାକ୍ତର। ଲଗାତାର ଦ୍ୱିତୀୟ ଦିନ ପାଇଁ ସାରା ଦେଶରେ ଡାକ୍ତରମାନେ ଧର୍ମଘଟ କରୁଛନ୍ତି। ଆଜି ସମଗ୍ର ଦେଶରେ ଓପିଡି ବନ୍ଦ ରହିଥିବା ସୂଚନା ରହିଛି। ସେପଟେ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହୋଇଥିବା ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ଦାବି ହେଉଛି।
वेस्ट बंगाल में जो कांड हुआ है, उसका जो रिपोर्ट है वो ट्रांसपेरेंटली हमें इन्फॉर्म हो, डेली इन्फॉर्म हो, उसमें जो भी एक्शंस हो रहे हैं वो जल्दी से इन्फॉर्म हो, जो फैमिली है उनको कंपनसेट किया जाए। फोर्डा की जो भी डिमांड्स है हम उनको पूरी तरह से सपोर्ट करते हैं और जयपुर में एसएमएस के लेवल पे हम चाहते हैं कि हमारे डीडीआर में हमारी सेफ्टी बढ़ाई जाए।
କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା, ପୋଷ୍ଟମର୍ଟମ ରିପୋର୍ଟରେ ଚାଞ୍ଚଲ୍ୟକର ଖୁଲାସା। ମହିଳା ପିଜି ଡାକ୍ତରଙ୍କ ଦୁଷ୍କର୍ମ ପରେ ନୃଶଂସ ହତ୍ୟା ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ପୋଲିସ ହାଜତରେ ଅପରାଧୀ, ସେପଟେ ଦୋଷୀଙ୍କୁ କଠୋରରୁ କଠୋର ଶାସ୍ତି ଦେବାକୁ ସାରା ଦେଶରେ ଚାଲିଛି ଜୋରଦାର ପ୍ରତିବାଦ ଧାରଣା। ଏହାରି ଭିତରେ ସାମ୍ନାକୁ ଆସିଛି ପୋଷ୍ଟମର୍ଟମ ରିପୋର୍ଟ। ଡାକ୍ତରଙ୍କୁ ବିଭତ୍ସ ହତ୍ୟା କରିଥିଲା ଅପରାଧୀ। ଭୋର 3ରୁ 5ଟାରେ ଆକ୍ରମଣ ଓ ହତ୍ୟା ଘଟିଥିଲା। ଅଗଷ୍ଟ 8ରେ ନାଇଟ୍ ଡ୍ୟୁଟିରେ ଥିଲେ ଡାକ୍ତର। ସେମିନାର ହଲ୍ରେ ବିଶ୍ରାମ ନେଉଥିବା ବେଳେ ଅପରାଧୀ ସେଠାକୁ ଆସିଥିଲା। ଜୋର ଜବରଦସ୍ତି କରିବାରୁ ଉଭୟଙ୍କ ମଧ୍ୟରେ ଟଣାଓଟରା ଚାଲିଥିଲା। ଡାକ୍ତରଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲା ଅପରାଧୀ। ଡାକ୍ତରଙ୍କ ବେକ ହାଡ଼ ଭାଙ୍ଗିଥିଲା, ମୁଣ୍ଡକୁ କାଚ ବୋତଲରେ ପିଟିଥିଲା। ଡାକ୍ତରଙ୍କ ଆଖିରେ କାଚଖଣ୍ଡ ପଶିଥିଲା। ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା କରିଥିଲା। ସକାଳ 6ରେ ହସ୍ପିଟାଲରୁ ବାହାରି ଘରକୁ ଚାଲିଯାଇଥିଲା।
आए दिन डॉक्टरों के साथ इतना मजाक होता है, कोई भी आके पीट देता है। और अब हमारी मैम के साथ जो केआर मेडिकल कॉलेज में हुआ वो बिल्कुल सहनीय नहीं। उनके आरोपियों को जल्द से जल्द फांसी की सज़ा सुनाई जाए और जल्द से जल्द सख्त कानून बनाया जाए ताकि डॉक्टर्स की सेफ्टी और ज़रूरत के मांगे पूरी हो सके।
ପୁଲିସର ସୂଚନା ଅନୁସାରେ ଅପରାଧୀ ସଞ୍ଜୟ ରୟ 4ଟି ବିବାହ କରିଛି ଓ ତା ନାଁରେ ଘରୋଇ ହିଂସାରେ ଅନେକ ମାମଲା ରହିଛି। ମୋବାଇଲରୁ ଶହ ଶହ ଅଶ୍ଳୀଳ ଭିଡିଓ ମିଳିଛି। ହିଂସାତ୍ମକ ଭିଡିଓ ଦେଖି ଅପରାଧ ଘଟାଉଥିଲା ସେ। ଜଣେ ତାଲିମପ୍ରାପ୍ତ ବକ୍ସର ସଞ୍ଜୟ ରୟ। ତେବେ ଅପରାଧୀକୁ କଠୋରରୁ କଠୋର ଶାସ୍ତି ଦେବାକୁ ସବୁଠି ଚାଲିଛି ପ୍ରତିବାଦ। କେବଳ ପଶ୍ଚିମବଙ୍ଗ ନୁହେଁ, ଦେଶର ବିଭିନ୍ନ ସହରର ଜୁନିୟର ଡାକ୍ତର ଧାରଣା ଦେଇ ନ୍ୟାୟ ଦାବି କରିଛନ୍ତି। 33 ବର୍ଷୀୟ ସଞ୍ଜୟ ରୟ କୋଲକାତା ପୁଲିସରେ ସିଭିକ୍ ଭଲ୍ୟୁଣ୍ଟାରୀ ଭାବେ କାମ କରିଛି। ପରେ ମେଡିକାଲ କଲେଜରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲା। ପୁଲିସ ଏକଥା ମଧ୍ୟ କହିଛି ଯେ ରାଜ୍ୟ ପୁଲିସର ଅନେକ ବରିଷ୍ଠ ଅଧିକାରୀଙ୍କ ନିକଟତର ଥିଲା ଅପରାଧୀ।
मैंने आप लोगों को कहा कि सिक्योरिटी लैप्सेस है, सिक्योरिटी लैप्स है तो वो है वो मैंने देखा है। सीसीटीवी कैमरा कुछ नहीं है वहां पर, एक ही है जो आप सबके सामने भी आ चुका है।
ସେପଟେ ଡାକ୍ତରଙ୍କ ହତ୍ୟା ମାମଲାକୁ ନେଇ ମମତା ସରକାରଙ୍କ ଉପରେ ଅଭିଯୋଗ ଆଣିବା ସହ ଇସ୍ତଫା ଦାବି କରିଛି ବିଜେପି। ଟିଏମସି ସରକାରଙ୍କ ସମୟରେ ରାଜ୍ୟରେ ଅପରାଧ, ଅରାଜକତା ବଢୁଛି, ମହିଳା ଅସୁରକ୍ଷିତ ଥିବା କହିଛି ଦଳ।
जो ऐसा सीपीएम है ऐसा तृणमूल है। और जो पुलिस का जो हम लोग इंक्वायरी देखा कि इन्होंने अचानक फ़ोन करके बोल दिया ये सुसाइड है, कोई बिना इंक्वायरी करके, और वहाँ पे जो पोस्टमार्टम इतना जल्दी हो गया सब कुछ।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଯଦି ରବିବାର ସୁଦ୍ଧା ପୋଲିସ ତଦନ୍ତ ରିପୋର୍ଟ ଦେବାକୁ ସକ୍ଷମ ନ ହୁଏ, ତାହେଲେ ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରାଯିବ। Bureau report, Kanak.